ମୋତେ ବହୁତ ପିଲା ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଭାଇ, ଏ ଯେଉଁ ଇମେଲ୍ ଆଡ୍ରେସ୍ ଅପସନ୍ଟି ଆସିଛି ହ୍ୱାଟ୍ସଆପ୍ରେ, ଏଇ ଅପସନ୍ଟି କ'ଣ ଆଉ କାମ କ'ଣ, ଏହି ଅପସନ୍ଟି କ'ଣ, ଆମେ ୟାକୁ କେମିତି କ'ଣ ୟୁଜ୍ କରିବୁ, ସେ ଟପିକ୍ରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ରେ ଯେଉଁ ନୂଆ ଇମେଲ୍ ଆଡ୍ରେସ୍ର ଅପସନ୍ ଗୋଟେ ଆସିଛି, ସେ ଅପସନ୍ର କାମ କ'ଣ, ଆପଣମାନେ ତାକୁ କେମିତି ୟୁଜ୍ କରିବେ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ନିହାତିରୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ୟା ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣମାନେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ନିଜର ଡିପି ଯେଉଁ ଉପରେ ଶୋ କରୁଛି, ତା ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଆକାଉଣ୍ଟର ଅପସନ୍ ମିଳିବ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଆକାଉଣ୍ଟ ବାଲା ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଇମେଲ୍ ଆଡ୍ରେସ୍ର ଅପସନ୍ ମିଳିବ। ଯଦି ଆପଣଙ୍କ ଫୋନ୍ରେ ଇମେଲ୍ ଆଡ୍ରେସ୍ର ଅପସନ୍ଟି ଶୋ କରୁନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓଟାକୁ ଯଦି କମ୍ପ୍ଲିଟ୍ ଦେଖିଦେବେ, ତାହେଲେ ହ୍ୱାଟ୍ସଆପ୍ରେ ଏଇ ଅପସନ୍ଟି ଆପଣଙ୍କର ଆସିଯିବ ଏବଂ ଯାହା ବି ନୂଆ ଫିଚର୍ ସବୁ ହ୍ୱାଟ୍ସଆପ୍ରେ ଲଞ୍ଚ ହେବ, ଯାହା ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିବ। ଭିଡ଼ିଓଟିକୁ ଜଲ୍ଦି ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ଇମେଲ୍ ID ମାଗିବ। ଏଇଠି ଆପଣମାନେ ନିଜର ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ତ ଇମେଲ୍ ID ଏଇଠି ଦେଲା ଫଳରେ କ'ଣ ହେବ ନା, ସେଇଟା ମୁଁ ଆପଣଙ୍କୁ ଏବେ ବୁଝାଉଛି, ଭଲ ଭାବରେ ବୁଝନ୍ତୁ। ତ ଯେମିତିକି ଆପଣମାନେ ଆଗରୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଆପଣଙ୍କ ଇମେଲ୍ ID ଦେଉଥିଲେ, ଫୋନ୍ ନମ୍ବର ବି ଦେଉଥିଲେ, ଯାହାଫଳରେ କି କ'ଣ ହେଉଥିଲା କି ଯଦି ଆପଣମାନେ ଚାହୁଁଥିଲେ ଫୋନ୍ ନମ୍ବର ସାହାଯ୍ୟରେ ଆକାଉଣ୍ଟକୁ ଲଗ୍ଇନ୍ କରିପାରୁଥିଲେ କି ଇମେଲ୍ ଆଡ୍ରେସ୍ ସାହାଯ୍ୟରେ ବି ଆକାଉଣ୍ଟକୁ ଲଗ୍ଇନ୍ କରିପାରୁଥିଲେ। ତ ହ୍ୱାଟ୍ସଆପ୍ ମଧ୍ୟ ଠିକ୍ ସେଇଆ କରିଛି। ଏଇଥିରେ ଆପଣମାନେ ନିଜର ଇମେଲ୍ ଆଇଡ଼ିକୁ ମଧ୍ୟ ଦେଇକି ରଖିପାରିବେ, ଯାହାଫଳରେ କ'ଣ ହେବ କି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଜର ଇମେଲ୍ ID ସାହାଯ୍ୟରେ ହିଁ ଲଗ୍ଇନ୍ କରିପାରିବେ। ତ ବେଳେବେଳେ କ'ଣ ହୁଏ କି ଆପଣମାନେ ଯଦି ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦେଇଛନ୍ତି, କୌଣସି ଜାଗାରେ ଅଛନ୍ତି, ସେଠି ନେଟୱାର୍କ ନାହିଁ, କଲ୍ ଲାଗୁନି କି OTP ମଧ୍ୟ ଆସୁନି, ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ କଷ୍ଟ ହୁଏ। ତ ସେଥିଲାଗି ଏଇ ଫିଚର୍ଟି ହ୍ୱାଟ୍ସଆପ୍ ଲଞ୍ଚ କରିଛି, ଯାହାଫଳରେ କି ଏଇଠି ଆପଣମାନେ ଯେଉଁ ଇମେଲ୍ ID ଦେବେ, ସେଇ ଇମେଲ୍ ID ସାହାଯ୍ୟରେ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ପୁଣି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ଏଇ ଇମେଲ୍ ID ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟକୁ ପୁଣି ରିକଭରି କରିପାରିବେ। ତ ସିମ୍ପଲି କ'ଣ କରିବେ ନା, ଏଇଠି ଆପଣମାନେ ନିଜର ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ତ ଇମେଲ୍ ID ଦେଇସାରିଲା ପରେ ଗୋଟେ ନେକ୍ସଟ ଅପସନ୍ ଆସିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମେଲ୍କୁ ଗୋଟେ OTP ଯିବ। ସିମ୍ପଲି ଆପଣମାନେ ସେଇ ଓଟିପିଟାକୁ ଏଇଠି ଫିଲ୍ଅପ୍ କରିଦେବେ। ତ OTP fill up କରିସାରିଲା ପରେ ଆପଣଙ୍କୁ ଗୋଟେ ଭେରିଫାଏର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ଇମେଲ୍ ID ଏଇଠି ଲଗ୍ଇନ୍ ହେଇକି ରହିଗଲା, ଯାହାଫଳରେ କି ଆପଣମାନେ ଯେତେବେଳେ ବି ଚାହିଁବେ, ଯଦି ଆପଣଙ୍କ କୌଣସି ନେଟୱାର୍କ ନାହିଁ କି କ'ଣ ନାହିଁ, ଆପଣଙ୍କ ଫୋନ୍କୁ OTP ଆସୁନି କି ଯେଉଁ କଲ୍ ସାହାଯ୍ୟରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍ ହୁଏ ସେଇ କଲ୍ ବି ମଧ୍ୟ ଆସୁନି, ତାହେଲେ ଆପଣମାନେ ଚାହିଁଲେ ଏଇ ଇମେଲ୍ ID ସାହାଯ୍ୟରେ ପୁଣି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଯେମିତିକି ଆପଣମାନେ ହ୍ୱାଟ୍ସଆପ୍ ଯେତେବେଳେ ଅନଇନଷ୍ଟଲ୍ କରିଦିଅନ୍ତି, ପୁଣି ଲଗ୍ଇନ୍ କରନ୍ତି, ସେଇଠି ଆପଣଙ୍କୁ ମୋବାଇଲ୍ ନମ୍ବର ମାଗେ। ତ ସେଇ ଜାଗାରେ ଆପଣମାନେ ମେଲ୍ ID ଦେଇକି ମଧ୍ୟ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ।